ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଗ୍ଲାସ୍ ପାଣିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେମିତି ଆପଣ ଏତିକି କରିଦେବେ, କେବଳ ଅଧଘଣ୍ଟା ଭିତରେ ଆପଣଙ୍କ ପସନ୍ଦର ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ମିଳିଯିବ। ଆପଣ ସମସ୍ତେ ଚାହୁଁଥିବେ କେଉଁ ନା କେଉଁ ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବା ପାଇଁ ଏବଂ ସେ ଆପଣଙ୍କ ସହ ଯେମିତି ଭଲ ଭାବରେ କଥା ହେଉ, ଆପଣଙ୍କର ଦିୱାନୀ ହେଉ ବୋଲି। ତେବେ ଏମିତି ହିଁ ହେବ, କାରଣ ଏ ବଶୀକରଣ କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ବହୁତ ଭଲ ପାଇବାରେ ଲାଗିବ। ତେବେ ଏ ବିଧି କରିବା ପାଇଁ ଆପଣ କ'ଣ କରିବେ? ଗୋଟେ ଗ୍ଲାସ୍ରେ ଆପଣ ପାଣି ଆଣିବେ, ଏହିପରି ଦୁଇଟି ଲବଙ୍ଗ ଆଣିବେ। ଦେଖନ୍ତୁ, ଗୋଟିଏ ହାତରେ ଆପଣ ପାଣି ଗ୍ଲାସ୍କୁ ଧରିବେ, ଅନ୍ୟ ହାତରେ ଦୁଇଟି ଲବଙ୍ଗକୁ ଧରିବେ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ନାଁଟି 21 ଥର ଉଚ୍ଚାରଣ କରିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲିପି। ଆପଣ 21 ଥର ଲିପି ଲିପି ବୋଲି ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏଇ ଦୁଇଟି ଲବଙ୍ଗକୁ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲେଇ ଦେବେ ଏବଂ ପାଣିରେ ପକାଇଦେବେ। ଦେଖନ୍ତୁ, ପାଣିରେ ଏହିପରି ପକାଇଦେଲେ। ତାପରେ ଅଳ୍ପ ଟିକେ ସିନ୍ଦୁର ନେଇ ଆପଣ ପାଣିରେ ପକାଇବେ। ଦେଖନ୍ତୁ, ଏହିପରି। ବର୍ତ୍ତମାନ କ'ଣ କରିବେ? ଏଇ ଗ୍ଲାସ୍କୁ ଆପଣ ନିଜ ରୁମ୍ରେ ଲୁଚେଇକି ରଖିବେ। ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି, ସେଇ ରୁମ୍ରେ ହିଁ ରଖିଦେବେ। ଘଣ୍ଟେ ପରେ ଆପଣ ଏ ପାଣିକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତା ଘର ଗେଟ୍ ପାଖରେ ଏଇ ପାଣିକୁ ଆପଣ ଢାଳିଦେବେ ଏବଂ ସେଇ ଢାଳିବା ସମୟରେ ଆପଣ 3 ଥର ଗୋଟେ ମନ୍ତ୍ରଟେ ପଢ଼ିଦେବେ। ତେବେ ସେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆମୁକଂ ଆକର୍ଷାୟ ମମ ବଶ୍ୟତେ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଏତିକି କରିବା ମାତ୍ରେ ଆପଣଙ୍କ କାମଟି ଅଧଘଣ୍ଟା ମଧ୍ୟରେ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିବେ ଏବଂ କେବଳ ରବିବାର ଦିନ ହିଁ ଏ ବିଧିକୁ କରିବେ। ଧନ୍ୟବାଦ।